କଙ୍କରଡ଼ା ପଞ୍ଚାୟତରେ ବେଆଇନ ମଦ କାରବାର ବିରୋଧରେ ଗ୍ରାମବାସୀଙ୍କ ଅଭିଯୋଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ପଞ୍ଚାୟତର ମେଡିକାଲ ଛକ, ବଜାର ଛକ, ଗଳି କନ୍ଦିରେ ବେଆଇନ ଭାବେ ମଦ କାରବାର ଯୋଗୁଁ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇଥିବା ଜଣାପଡ଼ିଛି। ମଦ ମାଫିଆମାନେ ସରକାରୀ ଜମିକୁ ଜବରଦଖଲ କରି ଫାଷ୍ଟଫୁଡ୍ ଦୋକାନ ନାଁରେ ଛତୁ ଫୁଟିଲା ଭଳି ବେଆଇନ ଭାବେ ମଦ କାରବାର ବୃଦ୍ଧି ହେବାରେ ଲାଗିଛି। ଫଳରେ ସ୍ଥାନୀୟ ଅଞ୍ଚଳବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡିକାଲ ନିକଟରେ ବିକ୍ରି ହେଉଥିବା ଫଳରେ ରୋଗୀମାନେ ଯିବା ପାଇଁ ଭୟ କରୁଛନ୍ତି। କଲେଜ ଛାତ୍ରଛାତ୍ରୀ ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା କମେଣ୍ଟ ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ବୁଧବାର ଦିନ ପାଟପୁର ଥାନା ଅଧିକାରୀ ଏବଂ ସାନଖେମୁଣ୍ଡି ତହସିଲଦାରଙ୍କୁ ଗମ୍ଭାରୀଗୁଡ଼ା ଗ୍ରାମର 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଜବରଦଖଲ ଉଚ୍ଛେଦ ସହ ବେଆଇନ ମଦ କାରବାର ବନ୍ଦ କରିବା ପାଇଁ ଦାବିପତ୍ର ଦେଇଥିଲେ। ଘଟଣା ପ୍ରକାରେ ଗତ ରବିବାର ଦିନ କୌଣସି ଘଟଣାକୁ ନେଇ ଗମ୍ଭାରୀଗୁଡ଼ାର ଜନୈକ ଯୁବକଙ୍କୁ ମଦ ବେପାରୀଙ୍କ ପାଳିତ ଗୁଣ୍ଡାଙ୍କ ମାଧ୍ୟମରେ ନିସ୍ତୁକ ମାଡ଼ ମାରିଥିବା ବେଳେ ତାଙ୍କର ବାପା ଆଉ ମା ପ୍ରତିବାଦ କରିବାରୁ ସେମାନଙ୍କୁ ବି ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏନେଇ ପୀଡ଼ିତଙ୍କ ପରିବାର ପକ୍ଷରୁ ରବିବାର ରାତିରେ ପାଟପୁର ଥାନାରେ ମାମଲା ଦାୟର କରିଥିଲେ। ତେବେ ଘଟଣାର 3 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଏନେଇ ତଦନ୍ତ ଚଳାଇଥିବା ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ଘଟଣାରେ ଗ୍ରାମବାସୀ କ୍ଷୋଭ ପ୍ରକାଶ କରି ଗ୍ରାମର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ପାଟପୁର ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଏବଂ ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକଙ୍କୁ ବେଆଇନ ମଦ ଦୋକାନ ଉଚ୍ଛେଦ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ଘଟଣାକୁ ଗୁରୁତ୍ୱର ସହ ବିଚାର କରି ପାଟପୁର ପୋଲିସ ସଦଳ ବଳେ ସହ ତହସିଲଦାର ଓ ଅବକାରୀ ବିଭାଗ ପକ୍ଷରୁ କଙ୍କରଡ଼ା ମେଡିକାଲ ଛକ ଚଢ଼ଉ କରି ବେଆଇନ ବିଦେଶୀ ମଦ ଜବତ କରିଥିଲେ। ପୋଲିସ, ତହସିଲଦାର, ଅବକାରୀଙ୍କ ଉପସ୍ଥିତିରେ ସିଲ୍ କରାଯାଇଥିବା ବେଳେ ସମ୍ପୃକ୍ତ ଦୋକାନ ମାଲିକଙ୍କୁ ନୋଟିସ୍ କରାଯିବା ନେଇ ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଓ ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ ସୂଚନା ଦେଇଛନ୍ତି।